ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ମାଛ ତେଲ ଝାଲ। ଏହି ରେସିପିଟି ଖାଇବାକୁ ବହୁତ ସ୍ୱାଦିଷ୍ଟ ହୋଇଥାଏ। ଆପଣମାନେ ଏହି ରେସିପିଟିକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଦେଖିବେ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ମୁଁ ଏମିତି କିଛି ମାଛ ନେଇଯାଇଛି। ମାଛକୁ ଆମେ ଲୁଣ ହଳଦୀ ଦେଇକି ଗୋଳେଇକି ରଖିନେବା। ମୁଁ ମାଛକୁ ଏମିତି ଲୁଣ ହଳଦୀ ଦେଇକି 5 ମିନିଟ୍ ରଖି ନେଉଛି। ଏବେ 8-10 କୋଲା ରସୁଣକୁ ମୁଁ ଗ୍ରେଟ୍ କରି ନେଇଛି ଏବଂ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। 2ଟି ଟମାଟୋକୁ ମଧ୍ୟ କାଟି ନେଇଛି। ଏଥିରେ ମୁଁ ଧଳା ସୋରିଷ ଏବଂ 2ଟି କଞ୍ଚା ଲଙ୍କାକୁ ଦେଇ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଆପଣ ଧଳା ସୋରିଷ ଜାଗାରେ କଳା ସୋରିଷ ନେଇପାରିବେ। ଏବେ ଆମର କଡ଼େଇ ଗରମ ହେଇ ଆସିଲାଣି। ସେଥିରେ ତେଲ ଦେଇକି ମାଛଟିକୁ ଭାଜି ନେବା। ମାଛ ଆମର ଗୋଟେ ପଟ ସାଇଡ଼୍ ହେଇ ଆସିଲାଣି, ଆମେ ଆର ପଟ ସାଇଡ଼୍କୁ ଓଲଟେଇ ନେବା। ଏବେ ମାଛ ଆମର ହେଇଯାଇଛି, ମୁଁ ପ୍ଲେଟ୍କୁ ବାହାର କରି ନେଇଛି। ଏବେ ସେଇ ସେମ୍ କଡ଼େଇରେ ଆମେ ମସଲା କଷି ନେବା। ପ୍ରଥମେ ଆମେ ପିଆଜକୁ ଦେଇକି ହାଲକା ଆମେ ଭାଜି ନେବା 2-3 ମିନିଟ୍। ତାପରେ ଗ୍ରେଟ୍ କରିକି ରଖିଥିବା ରସୁଣକୁ ଦେଇ ଭାଜି ନେବା। ତାପରେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ଆମେ ଟିକେ ଏପଟ ସେପଟ କରିନେବା। ତାପରେ କାଟିକି ରଖିଥିବା ଟମାଟୋକୁ ଦେଇ ଏଥିରେ ଭାଜି ନେବା। ଟମାଟୋ ଆମର ନରମ ହେଲା ପର୍ଯ୍ୟନ୍ତ ଆମେ ଏମିତି ଏପଟ ସେପଟ କରି ଭଲ ଭାବରେ ଭାଜି ନେବା। ଏବେ ଟମାଟୋ ଆମର ଭାଜି ହେଇ ଆସିଲାଣି। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ସୋରିଷ ବଟାକୁ ଦେଇ କଷି ନେବା। ଏବେ 2-3 ମିନିଟ୍ ଆମେ ସୋରିଷ ବଟାକୁ ଦେଇକି ଏମିତି ଭଲ ଭାବରେ ଆକୁ ଟିକେ କଷି ନେବା ଏପଟ ସେପଟ କରି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଏବେ ଆମର ମସଲା ହେଇ ଆସିଲାଣି। ଏବେ ଏଥିରେ ପାଣି ଦେଇଦେବା। ପାଣି ଆମେ ବେଶୀ ଦେବାନି। ମୁଁ ଗୋଟେ ବଡ଼ ବାଉଲଟେ ପାଣି ନେଇଛି। ଏବେ ଆଉ ଟିକେ ପାଣି ଆମେ ଦେଇଦେବା, କାରଣ ସୋରିଷ ଆମର ଟିକେ ସିଝିବାକୁ ଟାଇମ୍ ନେବ। ଏବେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଫୁଟି ଆସିଲାଣି। ଏବେ ଭଜା ମାଛକୁ ଦେଇ ଆମେ 2-3 ମିନିଟ୍ ଫୁଟେଇ ନେବା। ଏବେ ଆମର ହେଇ ଆସିଲାଣି, ଭଲ ଭାବରେ ମଧ୍ୟ ସିଝି ବି ଯାଇଛି। ଏବେ ଗ୍ୟାସ୍ ଅଫ୍ କରିନେବା। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇବାକୁ ଭୁଲନ୍ତୁ ନାହିଁ। ମୁଁ ଆଉ ଗୋଟିଏ ରେସିପି ନେଇ ଆସିବି। ରହିଲି, ନମସ୍କାର।